ପଦୀ: ହଁ ଲୋ ଶୁକ୍ରୀ, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କିଆଁ ବାତି ନ ଦେଲେ ନାହିଁ? ଶୁକ୍ରୀ: ହଁ, ସାନ ସାଆନ୍ତ ବିଜେ କରିଥିଲେ। ଢେର ଫୁଙ୍କାଫୁଙ୍କି କଲେ, ହେଲେ କ'ଣ ହେଲା? ବୋହୂଗୁଡ଼ାକ ଆପଣା ଦୋଷରୁ ମଲେ ମ। କଥା କ'ଣ କି, ସାଆନ୍ତ ଆଗ ମନ୍ତ୍ରପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି ଆଉ ଜୁଡ଼ା ଫିଟାଇ ଦିଅନ୍ତି। ଗାରୁଡ଼ି ମନ୍ତ୍ର ଡାକିଲାବେଳେ ରୋଗୀ ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ବିଧି ରହିଛି। ବୋହୂଗୁଡ଼ାକ ମନ୍ତ୍ର ପଢ଼ିଲାବେଳେ ଯେମିତି ମୁହଁ ଢାଙ୍କି ପକାଇଲେ, ଠକ ଠକ କରି ଟଳି ପଡ଼ିଲେ। ପଦୀ: ଆହା, ପାଖରେ କ'ଣ କେହି ପୁରୁଖା ମାଇପେ ନ ଥିଲେ? ବୋହୂ ମୁହଁ ଢାଙ୍କିବାବେଳେ ତା ହାତ ଧରି ପକାଇଲେ ନାହିଁ କିଆଁ? ଜୀବନ ବଡ଼ ନା ଲାଜ ବଡ଼ ବା? ଆପଣା କିଆଁକୁ ଇଲାଜ କିଆଁ? ହଁ ଲୋ ଶୁକ୍ରୀ, କାଠିମରା ରୋଗୀର ମୁଣ୍ଡବାଳ ଫିଟାଇ ଦିଅନ୍ତି, ମୁଁ ଜାଣେ। ଶୁକ୍ରୀ: ପଦୀ ଅପା, ତୁ ତ ରୋଜିନା ସଞ୍ଜବେଳେ ନୀତି ବଢ଼ାଇବା ଲାଗି ବୋହୂ ସାଆନ୍ତାଣୀଙ୍କୁ ତୋଟାଆଡ଼େ ଘେନିଯାଉ। ହାତରେ ଗୋଟିଏ ଆଲୁଅ ଘେନିଗଲେ ଭଲ ହୁଅନ୍ତା ନାହିଁ ପରା? ପଦୀ: କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘର ପୋଇଲୀଟା ହୋଇ କ'ଣ କଥାଟା ମୁହଁରେ ଧରିଲୁ ବା? ଦେଶରେ ମୁଲକରେ ଗୋଟାଏ ନିନ୍ଦା ଚହଳ ପଡ଼ିଯିବ ଯେ। ହାଟୁଆ ଘର ଝିଅଟା ପରି ମଶାଲ ଜାଳି ବାରିଆଡ଼େ ଯାଏ। ମା ସାଆନ୍ତାଣୀଙ୍କ କାନରେ ବାଜିଲେ କ'ଣ ମୋର ଚୁଟି ପିଠି ରହିବଟି? ଆମ ଉଆସରେ ତ ବଢ଼ିକୁ ବଢ଼ି ପୋଇଲୀ, ସାଆନ୍ତାଣୀ ବାଛି ବାଛି ମତେ ସାଙ୍ଗରେ ଦେଲେ କିଆଁ? ଆଲୋ, ପଦୀ ଯେବେ ସାଙ୍ଗରେ ଅଛି, ଆମ ଜେମାଙ୍କର ଡର କ'ଣ ବା? ସଞ୍ଜ ଗଡ଼ିଗଲାଣି। ଘର ଭିତରେ ସବୁ ଅନ୍ଧାର। ବୋହୂଟି ଓଢ଼ଣା ପକାଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦୀ ବାହାଟି ଧରି ଚଳାଇ ଆଣୁଛି। ତୋଟା ଦୁଆର ଦୁଆରବନ୍ଧ ଡେଇଁ ଯେମିତି ଘର ଭିତରକୁ ପଶିବେ, କବାଟ କଣରୁ ଦେଢ଼ହାତ ଲମ୍ବ ସାପଟାଏ ବାହାରି ବୋହୂ ଆଉ ପଦୀ ଗୋଡ଼ ପାଖ ବାଟେ ହଳହଳ କରି ଚାଲିଗଲା। ପଦୀ ତା ବୋହୂଟାକୁ ପେଲିଦେଇ ବୋପାଲୋ କହି ରଡ଼ିଟାଏ ଛାଡ଼ି ଘରେ ପଶି କବାଟ କିଳି ଦେଲାଣି। ବୋହୂଟା ହାଉଳି ଖାଇ ଠା ପଡ଼ିଗଲା, ଚେତା ନାହିଁ। ଶୁକ୍ରୀ ଅଳ୍ପ ଦୂରରେ ଥିଲା, ଆସି କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ପାଣି ଛିଞ୍ଚିବାରୁ ବୋହୂର ଚେତା ପଶିଲା। ଶୁକ୍ରୀ କହିଲା, ଆପଣ କିଛି ଡରିବେ ନାହିଁ, ସାଆନ୍ତଙ୍କୁ ଡାକି ଆଣୁଛି, ଏହିଲାଗେ ଭଲ କରିଦେବେ। ସାନ ସାଆନ୍ତଙ୍କୁ ଦେଖି ବୋହୂଟାର ସାହସ ହେଲାଣି। ବରଡ଼ା ପତର ପରି ଥରୁଥିଲା, ଏବେ ଓଢ଼ଣାଟି ପକାଇ ତୁନି ହୋଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦୀ ମଧ୍ୟ ଆସି ପହଞ୍ଚିଗଲା। ମାତ୍ର ଏ ପର୍ଯ୍ୟନ୍ତ ତା ଦେହଟା ଟିକିଏ ଥରୁଛି। ପାଟିରୁ କଥା ବାହାରୁ ନାହିଁ। ଦୁଇଖଣ୍ଡ ଆସନ ପଡ଼ିଲା। ବୋହୂ ଆଉ ସାନ ସାଆନ୍ତ ମୁହାଁମୁହିଁ ହୋଇ ବସିଲେ। ସାଆନ୍ତ ପଚାରିବାରୁ ପଦୀ କହିଲା, ହଁ, ମୁଁ ସାପଟାକୁ ଦେଖିଛି। 3 କି 4 ହାତ ଲମ୍ବ। ଦେହଯାକ କଳା ହଳଦିଆ ଡୋରା ଡୋରା ଚିତ୍ର ହୋଇଛି। ମୁଁ ଯେମିତି ସାପଟାକୁ ଦେଖିଲି, ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସାଇ ଦେଇ ବାଡ଼ି ଖୋଜିବାକୁ ଧାଇଁଲି। ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକିଏ ହସିଲା। ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୂ ଗୋଡ଼ ଭିଡ଼ିଆଣି ପରଖି ଦେଖିଲେ। ବୋହୂଟା ଗୋଡ଼ ଭିଡ଼ି ନେଉଥାଏ। ସାଆନ୍ତ କହିଲେ, ହାଁ ହାଁ, ଏପରି କଲେ ମନ୍ତ୍ର କାଟୁ କରିବ ନାହିଁ। ଦେଖାଗଲା ବୋହୂ ବାଁ ଗୋଇଠିରେ ଖାଉଟି ହୋଇଛି। ସାଆନ୍ତ କହିଲେ, ହଁ ହଁ, ସତ, ପଦୀ କଥା ସତ। ଏଟା ଚିତ୍ରା ନାଗ। ଦେଖୁ ନାହିଁ ଗୋଟାଏ ଦାନ୍ତ ବସିଛି। ଏ ନାଗର ଗୋଟିଏ ବୋଲି ଦାନ୍ତ। ଚିନ୍ତା ନାହିଁ। ଦି'କଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ଡେବିରି ହାତରେ ପୋଖରୀରୁ କଂସାଏ ପାଣି ଆଣ। ଡେବିରି ଆଖି ବୁଜି ଯିବୁ, ସାପର ଗୋଟିଏ ଦାନ୍ତ ପରା। ସାଆନ୍ତ: ହଁ, ଏବେ ମୁହଁରୁ ଲୁଗା କାଢ଼। ବୋହୂ ଓଢ଼ଣାଟାକୁ ଆହୁରି ଭିଡ଼ି ଦେଉଛି। ପଦୀ: ଆଗୋ ମା, ଓଢ଼ଣା କାଢ଼, ଓଢ଼ଣା କାଢ଼ କହି ଆଗେ ଓଢ଼ଣାଟି କାଢ଼ି ପକାଇଲା। ବୋହୂଟା ଭିଡ଼ି ମୋଡ଼ି ହେଉଥାଏ। ପଦୀ ଆଉ ଶୁକ୍ରୀ ଦୁହେଁଯାକ ବୋହୂର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତ ବୋହୂର ଜୁଡ଼ା ଫିଟାଇ ପକାଇଲେ। ଜୁଡ଼ା ଫିଟାଇଲାବେଳେ ବୋହୂଟା କଡ଼ ଭିଡ଼ି ମୋଡ଼ି ହେଲେ। ପଦୀ ମୁଣ୍ଡରେ ପିଠିରେ ହାତ ବୁଲାଇ ବହୁତ ହେମତ ଦେଉଥାଏ। ସାଆନ୍ତ ପାଣି କଂସାକ ମନ୍ତ୍ରୀ ବୋହୂ ମୁହଁ ଘାଉଡ଼ା ଜାଗା ତିନିଥର କରି ଧୋଇଦେଲେ। ତାହା ବାଦେ କହିଲେ, ଏବେ ମୁଁ ଗାରେଡ଼ି ଡାକିବି। ମୋ ମୁହଁକୁ ଏକଧ୍ୟାନରେ ଚାହିଁ ରହିବାକୁ ହେବ। ଏଣେ ଜୀବନ ବିକଳ କଥା, ତେଣେ ମାଇକିନିଆ ଦୁଇଟାଙ୍କ ପାଟି ଚାହଁ ଚାହଁ। ବଡ଼ କଷ୍ଟରେ ବୋହୂ ମୁଣ୍ଡଟାକୁ ଟିକିଏ ଓହଳାଇ ସାଆନ୍ତଙ୍କୁ ଏକଧ୍ୟାନରେ ଚାହିଁ ରହିଲା। ବାବୁ ଗାରୁଡ଼ି ମନ୍ତ୍ର ଡାକିଲେ। ଓଁ କାଳିନ୍ଦୀ ହ୍ରଦରେ ଥିଲା କାଳୀ, କୃଷ୍ଣ ଗଲେ ପଦ୍ମ ତୋଳି। କାଳୀ ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି। ଗରୁଡ଼ ଅଇଲା ଉଡ଼ିକରି, ବିଷ ଗଲା ଘା ମୁହଁରେ ହରି। ଆ ଫୁ, ଆ ଫୁ, ଆ ଫୁ। ଏହିପରି ସାତଥର ପଢ଼ିସାରି ରୋଗିଣା ବେକରେ ଖଣ୍ଡେ ମନ୍ତ୍ରସୂତା ବାନ୍ଧିଦେଲେ। ସାଆନ୍ତ କହିଲେ, ଚିତ୍ରା ନାଗସାପ ବିଷ 5 ଦିନ ରହେ। 5 ଦିନ ସକାଳ ସଞ୍ଜ ମନ୍ତ୍ର ଫୁଙ୍କାଯିବ। ସାଆନ୍ତ ଦେଖିଲେ, ରୋଗିଣୀ ଦେହରୁ ଅସଲ ବିଷଟା ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କାବେଳେ ବୋହୂଟା ଖୁବ୍ ବଳରେ ଓଠ କାମୁଡ଼ି ରହୁଛି, ହସ ସମ୍ଭାଳି ପାରୁନାହିଁ। ପଞ୍ଚମ ଦିନ ସକାଳେ ସାଆନ୍ତେ କହିଲେ, ବୋହୂ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଦୁହା ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକମୁହାଁ ଚାଲିଯିବ। 3 ମାସ 3 ପକ୍ଷ 3 ଦିନ ଦେଖା ଦେବ ନାହିଁ। ପଦୀ ଚଞ୍ଚଳ କରି କହିପକାଇଲା, ଆଉ କାହା ହାତରେ ହେବ ନାହିଁ, ମୁଁ ଛିଣ୍ଡାଇ ନେଇଯିବି। ସାଆନ୍ତ ତ ସେଇ କଥା ଖୋଜୁଥିଲେ। ମନରେ ବଡ଼ ଖୁସି। ପଦୀ ମନରେ ବି ବଡ଼ ଆନନ୍ଦ। ଭଲ ହେଲା, ଗାଁକୁ ପଳାଇବା। ଏ ସାପୁଆ ମୁଲକରେ କିଏ ରହିବ ମ? ମାସେ ଦୁଇମାସ ବିତିଗଲାଣି। ସ୍ତ୍ରୀ ପୁରୁଷ ଦୁଇଜଣ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛତୋଟା ନିରୋଳା। ଦୁଇଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟା ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ, ତୁମେ ଏଡ଼େ ଦୁଷ୍ଟ ନା? ଖଣ୍ଡେ କାଗଜ ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। 3 ଆଙ୍ଗୁଳି ଅନ୍ଦାଜ ଚଉଡ଼ା, ଦେଢ଼ହାତ ଲମ୍ବା ଖଣ୍ଡେ କାଗଜ। କଳା ଆଉ ହଳଦୀରେ ଚିତ୍ର ହୋଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେହି ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଲଚଲ ହୋଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଅଗରେ ଗୋଟିଏ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତୁମେ ଏଡ଼େ ଦୁଷ୍ଟ, କବାଟ କଣରୁ କାଗଜଖଣ୍ଡ ଫୋପାଡ଼ି ଦେଇ କଣ୍ଟାଟା ଫୁଟାଇଦେଲ। ମଦନବାବୁ କହିଲେ, ହଇଲୋ ଶୁକ୍ରୀ, ୟାଙ୍କୁ କହିଦେଲୁ କିଆଁ? ସାପ ଦେଖାଇଲୁ କିଆଁ? ଶୁକ୍ରୀ ହସି ହସି ପଳାଇଲା।